ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ରାଜ୍ୟରେ ପୁଣି ଥରେ ଆରମ୍ଭ ହେଲା କଣ୍ଟେନମେଣ୍ଟ ଜୋନ୍ କଟକଣା। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ ନୂଆ ନିୟମ ମଧ୍ୟ ଜାରି କରାଯାଇଛି। ବର୍ଷା ଅନୁଭବ ବିବାଦ ହେଉ କିମ୍ବା ରାଜ୍ୟରେ ଜାରି ରହିବ ଶୀତ ଲହରୀ, ଏହା ସହିତ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମଧ୍ୟ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନୂଆବର୍ଷ ପାଳନ ପାଇଁ ରାଜଧାନୀରେ ହେବ କଡ଼ା ଚେକିଂ। ବ୍ରିଟେନରେ ବଢ଼ୁଥିବା କରୋନା ଆକ୍ରାନ୍ତ ଏବେ ସାରା ବିଶ୍ୱ ପାଇଁ ଚିନ୍ତା ବଢ଼ାଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ପାର୍କ, ମାର୍କେଟ, ମଲ୍, ହୋଟେଲ ଏବଂ ବାର ଆଦିରେ ଜନଗହଳି ବଢ଼ିପାରେ। ନବବର୍ଷ ପାଳନ ଲାଗି ମଧ୍ୟ ଏଠାରେ ଲୋକମାନଙ୍କ ଆଗ୍ରହ ଦେଖିବା ପାଇଁ ମିଳିଥାଏ, ଯାହାକୁ ନେଇ କମିଶନରେଟ୍ ପୋଲିସର ଏବେ ଚିନ୍ତା ବଢ଼ିଛି। ନୂଆବର୍ଷ ପାଳନ ପାଇଁ ଜିରୋ ନାଇଟ୍କୁ ସରକାର ଅନୁମତି ଦେଇନାହାନ୍ତି। ଡିସେମ୍ବର 31ରେ କୌଣସି hotel, bar, club zero night ପାଳନ କରାଯାଇପାରିବ ନାହିଁ। ଏଥିପାଇଁ କଡ଼ା କଟକଣା ଜାରି କରିଛନ୍ତି ସରକାର। ତଥାପି ଯଦି କେହି ଏହାକୁ ଉଲ୍ଲଂଘନ କରନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ରୋକିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ 12ଟି ଟିମ୍ ଗଠନ କରାଯାଇଛି। ଡିସେମ୍ବର 31 ଏବଂ ଜାନୁଆରୀର 2 ଦିନ ପର୍ଯ୍ୟନ୍ତ ରାଜଧାନୀର ବିଭିନ୍ନ ଛକରେ ପୋଲିସ ମୁତୟନ କରାଯିବ। ସେମାନେ ବ୍ଲକିଂ ଏବଂ ଚେକିଂ କରିବେ। ନମ୍ବର 1, ରାଜ୍ୟକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍ କଟକଣା। ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟକୁ ଏବେ ପୁଣି ଥରେ ଫେରିଛି କଣ୍ଟେନମେଣ୍ଟ ଜୋନ୍। ଭୂତାଣୁ ସଂକ୍ରମଣ କମ୍ ଥିବାବେଳେ ଏବେ ନିଆଳିରେ ସ୍ଥିତି ଭିନ୍ନ ରହିଛି। କଣ୍ଟାପଡ଼ାରେ 17 କରୋନା ଆକ୍ରାନ୍ତ ଓ ଜଣଙ୍କର ମୃତ୍ୟୁ ଘଟିଛି। ଏହାପରେ ନୂଆସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସ୍ଥାନୀୟ ପ୍ରଶାସନ। ସଂକ୍ରମଣକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ ଜାନୁଆରୀ 4 ତାରିଖ ଯାଏ ସମ୍ପୃକ୍ତ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କଟକଣା ବଳବତ୍ତର ରହିବ। କଣ୍ଟେନମେଣ୍ଟ ଜୋନ୍ ପାଇଁ ଲାଗୁ କରାଯାଇଥିବା ନିୟମ ମୁତାବକ ଜୋନ୍ ଅନ୍ତର୍ଗତ ସମସ୍ତ ସରକାରୀ ଓ ବେସରକାରୀ ଅଫିସଗୁଡ଼ିକ ବନ୍ଦ ରହିବ। କଣ୍ଟାପଡ଼ା ବିଡିଓଙ୍କୁ ସମସ୍ତ ଆବଶ୍ୟକ ସାମଗ୍ରୀ ଯୋଗାଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ନୂଆସାହି ଖଣ୍ଡାସାଇଲୋ ଗାଁକୁ ଚଳାଚଳ ବନ୍ଦ ରହିଛି। 22 ତାରିଖରେ ଆଠଗଡ଼ରେ ହୋଇଥିବା ଆଣ୍ଟିଜେନ ଟେଷ୍ଟରୁ 9 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି, ଯାହାଫଳରେ ଜୋରନ୍ଦା ପଞ୍ଚାୟତର ପାଇକରପୁର ଗାଁକୁ 5 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନମ୍ବର 2, ଆଜିଠାରୁ ଜଗନ୍ନାଥଙ୍କ ଦର୍ଶନ କଲେ ପୁରୀବାସୀ। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ପୁରୀ ସହରବାସୀ। ଆଜିଠାରୁ ପୁରୀର ୱାର୍ଡ ୱାଇ ଜଗା ଦର୍ଶନ କରୁଛନ୍ତି। ସକାଳ 7ଟାରୁ ମାର୍କେଟ ଛକଠାରୁ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ। ତେବେ 3ଟି ପର୍ଯ୍ୟାୟରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁମାନେ। ପ୍ରଥମ ଦଫା ସକାଳ 8ଟାରୁ 12ଟା, ଦ୍ୱିତୀୟ ଦଫା 12ଟାରୁ 4ଟା ଓ ତୃତୀୟ ଦଫା 4:30ରୁ ପହଡ଼ ପର୍ଯ୍ୟନ୍ତ ଚାଲୁଛି। ପ୍ରତି ପର୍ଯ୍ୟାୟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ସହରବାସୀ ସାଙ୍ଗରେ ପରିଚୟପତ୍ର ମଧ୍ୟ ଆଣୁଛନ୍ତି। 6 ଦିନ ପର୍ଯ୍ୟନ୍ତ 32ଟି ୱାର୍ଡର ଲୋକମାନେ ଭଗବାନଙ୍କ ଦର୍ଶନ କରିବେ। 9ଟି ବ୍ୟାରିକେଡ୍ ମାଧ୍ୟମରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ବାହାରୁଛନ୍ତି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ଜଗନ୍ନାଥଙ୍କ ଦର୍ଶନ କରିବେ। ଏହାପରେ 1 ତାରିଖ ଏବଂ 2 ତାରିଖ ଦିନ ମନ୍ଦିର ପୁଣି ଥରେ ବନ୍ଦ ରଖାଯିବ। ଏହାପରେ 3 ତାରିଖଠାରୁ ପୁଣି ଥରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ନମ୍ବର 3, ବର୍ଷାଙ୍କ ମା ଓ ଭଉଣୀଙ୍କର ବୟାନ ରେକର୍ଡ କଲା ପୋଲିସ। ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ପତ୍ନୀ ବର୍ଷା ରୁଜୁ କରିଥିବା ନିର୍ଯାତନା ମାମଲାରେ ତଦନ୍ତକୁ ଆଗକୁ ବଢ଼ାଇଛି ପୁରୀଘାଟ ଥାନା ପୋଲିସ। ବଧୂ ନିର୍ଯାତନା ମାମଲା ଅନୁସାରେ ପୋଲିସ ଏହି ଘଟଣାରେ ବର୍ଷାଙ୍କ ବାପଘର ଲୋକଙ୍କର ମତାମତ ନେଇଛି। ଏହି କ୍ରମରେ ପୋଲିସ କାଲି ବର୍ଷାଙ୍କ ମା ଏବଂ ଜଣେ ଭଉଣୀଙ୍କର 161ରେ ବୟାନ ରେକର୍ଡ କରିଛି ପୋଲିସ। ତେବେ ଏହି ଦୁଇ ଜଣ ମଧ୍ୟ ବର୍ଷାଙ୍କ ଭଳି ଅନୁଭବଙ୍କ ବିରୋଧରେ ସମାନ ମତ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତ ସପ୍ତାହରେ ସାଂସଦ ଅନୁଭବଙ୍କ ପତ୍ନୀ ବର୍ଷା ତାଙ୍କ ଶ୍ୱଶୁର ଘରୁ ସନ୍ଧ୍ୟାବେଳେ ବାହାରକୁ ଯାଇଥିଲେ। ଫେରି ଆସି ଦେଖିଲା ବେଳକୁ ରୁମ୍ ସମ୍ମୁଖ ଗେଟ୍ରେ ତାଲା ପଡ଼ିଥିଲା, ସେ ଭିତରକୁ ଯାଇପାରି ନଥିଲେ। ତେବେ ତୁରନ୍ତ ସେ ପୋଲିସକୁ ଖବର ଦେଇଥିଲେ ଏବଂ ଏଥିସହିତ ସେଠାରେ ହୋହାଲ୍ଲା ମଧ୍ୟ କରିଥିଲେ। ନମ୍ବର 4, ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା। ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସବୁଠାରୁ କମ୍ ତାପମାତ୍ରା ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତାପମାତ୍ରା ବୃଦ୍ଧି ଯୋଗୁଁ 7ଟି ସ୍ଥାନର ପାରଦ 10 ଡିଗ୍ରୀ ତଳେ ରହିଛି।
ବୌଦ୍ଧ, ଭବାନୀପାଟଣା, କୋରାପୁଟ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଥଣ୍ଡାର ପ୍ରକୋପ ଜାରି ରହିବ ବୋଲି ସୂଚନା ମିଳିଛି। ରାଜ୍ୟରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାତିର ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏନେଇ ପାଣିପାଗ ବିଭାଗର ବିଶେଷଜ୍ଞ ଉମାକାନ୍ତ ଦାସ କହିଛନ୍ତି। ନମ୍ବର 5, ଆଜି ସାମାନ୍ୟ କମିଲା ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ଦର। ଆଜି ସାମାନ୍ୟ କମିଛି ପେଟ୍ରୋଲ ଓ ଡିଜେଲ ଦର। ଗତକାଲି ଅପେକ୍ଷା ଆଜି ସାମାନ୍ୟ ଦର ହ୍ରାସ ପାଇଥିବା ଲକ୍ଷ୍ୟ କରାଯାଇଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 84 ଟଙ୍କା 34 ପଇସା ରେକର୍ଡ କରାଯାଇଛି। ସେହିଭଳି ଡିଜେଲ ପ୍ରତି ଲିଟରକୁ 80 ଟଙ୍କା 46 ପଇସା ରେକର୍ଡ କରାଯାଇଛି। ନମ୍ବର 6, ନବୀନଙ୍କ ଫୋକସ୍ରେ ଏବେ ପଶ୍ଚିମ ଓଡ଼ିଶା। ବିଜେଡି ନେତା ସୁଭାଷ ଚୌହାନଙ୍କ ପରଲୋକ ପରେ ଦୀର୍ଘ 7 ମାସରୁ ଅଧିକ ସମୟ ଖାଲି ପଡ଼ିଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦ ଶେଷରେ କାଲି ପୂରଣ ହୋଇଛି। ତେବେ ଜଣେ ରାଜନେତାଙ୍କ ବଦଳରେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କୁ ଅବସର ପରେ ମୁଖ୍ୟମନ୍ତ୍ରୀ ଏହି ପଦ ଲାଗି ନିଯୁକ୍ତି ଦେଇଥିବା ଜଣାପଡ଼ିଛି। ଫଳରେ ବିଜୁ ଜନତା ଦଳରେ ଏହି ପଦବୀକୁ ଆଖେଇଥିବା ପଶ୍ଚିମ ଓଡ଼ିଶାର ଅନେକ ନେତାଙ୍କୁ ଏବେ ନିରାଶ ହେବା ପାଇଁ ପଡ଼ିଛି। ନମ୍ବର 7, ରାଜ୍ୟରେ ପୁଣି ଆଜି 334 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଆଉ 334 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 194 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 140 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,28,201ରେ ପହଞ୍ଚିଲା। ତେବେ ଏମାନଙ୍କ ମଧ୍ୟରୁ 3,23,378 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଆଜି ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଅନୁଗୁଳ ଜିଲ୍ଲାରୁ 23 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ବାଲେଶ୍ୱରରୁ 18, ଭଦ୍ରକରୁ 10, ବରଗଡ଼ରୁ 10, ବଲାଙ୍ଗୀରରୁ 27, ବୌଦ୍ଧରୁ 2, କଟକରୁ 26, ଦେବଗଡ଼ରୁ 1, ଢେଙ୍କାନାଳରୁ 1, ଗଜପତିରୁ 1, ଗଞ୍ଜାମରୁ 5, ଜଗତସିଂହପୁରରୁ 3, ଯାଜପୁରରୁ 13, ଝାରସୁଗୁଡ଼ାରୁ 14, କଳାହାଣ୍ଡିରୁ 5, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 16, କେନ୍ଦୁଝରରୁ 5, ଖୋର୍ଦ୍ଧାରୁ 30, କୋରାପୁଟରୁ 1, ମୟୂରଭଞ୍ଜରୁ 20, ନୟାଗଡ଼ରୁ 1, ନୂଆପଡ଼ାରୁ 13, ପୁରୀରୁ 1, ନୟାଗଡ଼ରୁ 9, ସମ୍ବଲପୁରରୁ 30, ସୋନପୁରରୁ 1, ସୁନ୍ଦରଗଡ଼ରୁ 40 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 8, ଜାମ୍ମୁ କାଶ୍ମୀରବାସୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରବାସୀଙ୍କ ପାଇଁ ଏକ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀର ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମୁତାବକ ଜାମ୍ମୁ କାଶ୍ମୀରର ପ୍ରତି ପରିବାର ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମିଳିବ। ତେବେ ଏହି ଯୋଜନାର ଲାଭ ଦେଶର ଯେକୌଣସି ସ୍ଥାନରୁ ଉଠାଇ ପାରିବେ ଜାମ୍ମୁ କାଶ୍ମୀରବାସୀ। ଏହି ଯୋଜନାକୁ ଲାଗୁ କରାଯିବା ପରେ ରାଜ୍ୟରେ 1 କୋଟି 30 ଲକ୍ଷ ନାଗରିକ ଉପକୃତ ହେବେ। ଆଜି ଦିନ 11ଟାରେ ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ଏହାପରେ ଲୋକମାନଙ୍କୁ ମଧ୍ୟ ସମ୍ବୋଧିତ କରିଛନ୍ତି ମୋଦି। ନମ୍ବର 9, ଚାଷୀ ଆନ୍ଦୋଳନକୁ ଡରିଲେଣି ସରକାର। 28 ଡିସେମ୍ବରରୁ ମଧ୍ୟପ୍ରଦେଶର ବିଧାନସଭା ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଭୋପାଳ ଜିଲ୍ଲାପାଳଙ୍କୁ ଏକ ଆଦେଶନାମା ଜାରି କରିଛନ୍ତି, ଯାହାକୁ ନେଇ ରାଜନୀତି ଏବେ ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ଆଦେଶରେ କୁହାଯାଇଛି କି 28 ଡିସେମ୍ବର ଠାରୁ ଆରମ୍ଭ ହେବା ପାଇଁ ଯାଉଛି ବିଧାନସଭା ଅଧିବେଶନ। ତେବେ ଏହି ସମୟରେ ବିଧାନସଭାର 5 କିଲୋମିଟର ପରିସର ମଧ୍ୟରେ କୌଣସି ଭାରୀଯାନ ଯେମିତିକି ଟ୍ରାକ୍ଟର, ଟ୍ରକ୍, ଟ୍ରଲି, ଏହା ସହିତ ଡମ୍ଫର କିମ୍ବା ବଳଦ ଗାଡ଼ି ଭାରୀଯାନ ଯାତାୟାତ ନ କରିବ, ଏହା ଉପରେ ଧ୍ୟାନ ଦେବା ପାଇଁ ଭୋପାଳ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଇଛି। ସରକାରଙ୍କ ଏଭଳି ଆଦେଶକୁ ନେଇ ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସ କହିଛି, ସରକାର କୃଷି ଆନ୍ଦୋଳନକୁ ଏବେ ଭୟ କରିବା ଆରମ୍ଭ କଲେଣି, ଯେଉଁଥିପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କଂଗ୍ରେସ ବିଧାୟକ ଜିତୁ ପଟୁଆରୀ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି କି ଡିସେମ୍ବର 28 ତାରିଖରେ ସବୁ ବିରୋଧୀ ଦଳର ବିଧାୟକମାନେ ଟ୍ରାକ୍ଟର ମାଧ୍ୟମରେ ପହଞ୍ଚିବା ପାଇଁ ବିଧାନସଭାରେ ସେ ଅନୁରୋଧ କରିଛନ୍ତି। ନମ୍ବର 10, ଆକ୍ସିସ୍ ବ୍ୟାଙ୍କ ଲଞ୍ଚ କଲା ଫ୍ରିଚାର୍ଜ କ୍ରେଡିଟ୍ କାର୍ଡ, ଗ୍ରାହକମାନଙ୍କୁ ମିଳିବ ଶାନଦାର ଅଫର। ଆକ୍ସିସ୍ ବ୍ୟାଙ୍କ ନିଜର ଗ୍ରାହକମାନଙ୍କ ପାଇଁ ଫ୍ରିଚାର୍ଜ କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଏହି କାର୍ଡ ଜରିଆରେ କଷ୍ଟମରମାନଙ୍କୁ ଅନେକ ସୁବିଧା ମିଳିବ, ଯାହା ଅନ୍ୟ କୌଣସି କ୍ରେଡିଟ୍ କାର୍ଡରେ ମିଳିନଥାଏ। ଆକ୍ସିସ୍ ବ୍ୟାଙ୍କର କ୍ରେଡିଟ୍ କାର୍ଡ ପାଇଁ କଷ୍ଟମରମାନଙ୍କୁ 250 ଟଙ୍କା ଦେବା ପାଇଁ ପଡ଼ିବ। ଏହି କ୍ରେଡିଟ୍ କାର୍ଡ ଜରିଆରେ ପଇସା ରହିଛି, ଏହା ସହିତ ଅନେକ କ୍ୟାସବ୍ୟାକ୍ ମଧ୍ୟ ମିଳୁଛି। ଆକ୍ସିସ୍ ବ୍ୟାଙ୍କର କହିବା ଅନୁସାରେ ଫ୍ରିଚାର୍ଜ କ୍ରେଡିଟ୍ କାର୍ଡ ମାଧ୍ୟମରେ କଷ୍ଟମରମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ବାର୍ଷିକ କ୍ୟାସବ୍ୟାକ୍ ମିଳିଥାଏ। ଏହାଛଡ଼ା ଯଦି ଆପଣ ଆକ୍ସିସ୍ ବ୍ୟାଙ୍କର କଷ୍ଟମରମାନଙ୍କୁ ଦିଅନ୍ତି, ତେବେ ଆପଣଙ୍କୁ 5% କ୍ୟାସବ୍ୟାକ୍ ମିଳିବ। ଏହା ସହିତ ଅନ୍ୟ ବ୍ୟାଙ୍କର କଷ୍ଟମରମାନଙ୍କୁ ଦେଲେ 2% କ୍ୟାସବ୍ୟାକ୍ ମିଳିବ। ଆକ୍ସିସ୍ ବ୍ୟାଙ୍କର କହିବା ଅନୁସାରେ, ବ୍ୟାଙ୍କ ତରଫରୁ କାର୍ଡ଼ ପାଇଁ 700 ଟଙ୍କା welcome voucher ମଧ୍ୟ ଦିଆଯାଉଛି। ଯଦି କଷ୍ଟମର ଫ୍ରିଚାର୍ଜ କାର୍ଡ଼ ଜରିଆରେ ରେଷ୍ଟୁରାଣ୍ଟରେ ବିଲ୍ ଦେଉଛନ୍ତି, ତେବେ ତାଙ୍କୁ 20% କ୍ୟାସବ୍ୟାକ୍ ମିଳିବ। ଏହି ସୁବିଧା ପାଇଁ ଆକ୍ସିସ୍ ବ୍ୟାଙ୍କ ଦେଶର 4000 ରେଷ୍ଟୁରାଣ୍ଟ ସହିତ ଅନୁବନ୍ଧ କରିଛି।